Hi everyone, this is Vasudev Panda. Welcome to Master of English. ଜୟ ଜଗନ୍ନାଥ। ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପିଲେ, ଥରେ ଥରେ ମଣିଷ ଏଭଳି କିଛି କାମ କରିଥାଏ, ଏଭଳି କିଛି ନିଷ୍ପତ୍ତି ନେଇଥାଏ, ଯେଉଁ ନିଷ୍ପତ୍ତି ପାଇଁ ମଣିଷକୁ ଶେଷରେ ପରିତାପ କରିବା ପାଇଁ ପଡ଼ିଥାଏ, ତାକୁ ମାନେ ବହୁତ ଅସୁବିଧା ଭୋଗ କରିବା ପାଇଁ ପଡ଼ିଥାଏ। ତ ଆଜି ଏଭଳି ଏକ ମାନେ ଗଳ୍ପ ଆମେ ଶୁଣିବା, ଯେଉଁ ଗଳ୍ପରେ ଜଣେ ଶିଷ୍ୟ ଗୁରୁଙ୍କର ଆଦେଶ ନ ମାନି କିଭଳି ହଇରାଣ ହେଇଛି। ଆଉ ଆମେ ସମସ୍ତେ ଜାଣିଥିବା ଦରକାର ଯେ ଯାହା କହନ୍ତି ଆମର ଶିକ୍ଷକମାନେ, ଯାହା କହନ୍ତି ଆମର ଭଲ ପାଇଁ କହନ୍ତି। ତାହେଲେ ଆରମ୍ଭ କରିବା। ତ କ'ଣ ହେଇଥାଏ, ବହୁତ ଦିନ ତଳର କଥା, ଗୋଟେ ଜଙ୍ଗଲରେ ଜଣେ ସନ୍ନ୍ୟାସୀ ତାଙ୍କର ଶିଷ୍ୟ ସହିତ ରହୁଥାନ୍ତି। ଧୀରେ ଧୀରେ ସନ୍ନ୍ୟାସୀ ବୃଦ୍ଧ ହେଇଯାଆନ୍ତି ଏବଂ ତାଙ୍କର ମୃତ୍ୟୁ ସନ୍ନିକଟ ହେଇଯାଏ। ମୃତ୍ୟୁ ବେଳକୁ ସନ୍ନ୍ୟାସୀଟି ଶିଷ୍ୟକୁ କହନ୍ତି, ସନ୍ନ୍ୟାସୀ ଜଣକ ଶିଷ୍ୟକୁ କହନ୍ତି ଯେ ବାବୁ, ଗୋଟେ କାମ କରିବୁ, କେବେ ତୁ ବିରାଡ଼ି ପୋଷିବୁ ନାହିଁ। ତ ବାଇ ଦ ବାଏ କ'ଣ ହୁଏ, ଶିଷ୍ୟଟି ଗୁରୁଙ୍କର ସେଇ ଶେଷ ଉପଦେଶକୁ ଧରିକି ଚାଲୁଥାଏ ଆଉ ସେ ଭିକ୍ଷାବୃତ୍ତି କରି ସେଇ ଜଙ୍ଗଲରେ ହିଁ ରହିକି ଚଳୁଥାଏ। ଧୀରେ ଧୀରେ କ'ଣ ହୁଏ, ତାର ଯେଉଁ କୁଡ଼ିଆ ରହୁଥିଲା, ସେଇ କୁଡ଼ିଆରେ ମୂଷାମାନଙ୍କର ସଂଖ୍ୟା ବୃଦ୍ଧି ପାଇଥାଏ ଆଉ ଶିଷ୍ୟଟି ମାନେ ବହୁତ ହଇରାଣ ହେଉଥାଏ। ତାର ସବୁ ଲୁଗାପଟା ମୂଷାମାନେ କାଟି ଦେଉଥାନ୍ତି। ଦିନେ ଜଣେ ବୃଦ୍ଧଙ୍କ ସହିତ ଶିଷ୍ୟଟିର ଦେଖା ହୁଏ ଆଉ ବୃଦ୍ଧ ଜଣକ ତାର ସମସ୍ୟା ଦେଖିଲା ପରେ ତାକୁ ଉପଦେଶ ଦିଅନ୍ତି, ବାବୁ, ତୁମେ ଗୋଟେ କାମ କର, ଗୋଟେ ବିଲେଇ ଆଣିକି ରଖ, ମୂଷା ଦାଉରୁ ତୁମେ ରକ୍ଷା ପାଇଯିବ। ଶିଷ୍ୟଟି ଗୁରୁଙ୍କ କଥାକୁ ଆଉ ମନେ ପକାଏ ନାହିଁ। ତ ସେ ଗୋଟେ ବିଲେଇ ଆଣିକି ନିଜ ପାଖରେ ରଖେ ନା। ଧୀରେ ଧୀରେ ମୂଷା ତ କମିଯାଆନ୍ତି, କିନ୍ତୁ କ'ଣ ହୁଏ, ସେ ବିଲେଇଟି ପାଇଁ, ବିଲେଇଟିର ଖାଦ୍ୟ ପାଇଁ ଶିଷ୍ୟଟିକୁ ନିଜର ଭିକ୍ଷା ସହିତ ଦୁଗ୍ଧ ଭିକ୍ଷା କରିବା ପାଇଁ ପଡ଼େ, କ୍ଷୀର ମାଗିବା ପାଇଁ ଗୋଟେ ପଡ଼େ। ପାଖ ଗାଁ ଲୋକମାନେ ଟିକେ ବିରକ୍ତ ହୁଅନ୍ତି, ଆଗ ୟାକୁ ଚାଉଳ ଦେଉଥିଲେ ଆମେ, ଏବେ ଇଏ କ୍ଷୀର ମାଗୁଛି ବୋଲିକି। ତ ଏଇଭଳିଆ ମାନେ ଧୀରେ ଧୀରେ କ'ଣ ହୁଏ, ଶିଷ୍ୟଟି ବିରକ୍ତ ହେଉଥାଏ ଯେ ତାକୁ ସବୁଦିନ କ୍ଷୀର ପାଇଁ ଭିକ୍ଷା କରିବା ପାଇଁ ପଡ଼ୁଛି, ସେ ତାର ଜପ ତପ ଧ୍ୟାନରେ ଆଉ ମାନେ ସମୟ ଦେଇପାରୁନାହିଁ। ତ ଏମିତି କିଛି ଦିନ ଗଲା ପରେ ସେ ବୃଦ୍ଧ ଲୋକଟି ତା ସହିତ ପୁଣି ଦେଖା ହୁଅନ୍ତି। ଏଥର ସେ ବୃଦ୍ଧ ଲୋକଟିକୁ ଦେଖିଲା ପରେ ଶିଷ୍ୟଟି ପୁଣି ଥରେ ତାର ସେ ସମସ୍ୟା ବିଷୟରେ କହେ ଆଉ ବୃଦ୍ଧ ଲୋକଟି କହନ୍ତି, ଗୋଟେ କାମ କର, ଗୋଟେ ଗାଈ ଆଣିକି ରଖିପକା, ପାଖରେ ତ ଘାସ ଅଛି, ଜଙ୍ଗଲ ଭିତରେ ରହୁଛୁ, ତୋତେ କୌଣସି ବି ଅସୁବିଧା ହେବ ନାହିଁ। ଫଳରେ ଶିଷ୍ୟଟି କ'ଣ କରେ, ଗୋଟେ ଗାଈ ପାଳେ। ବର୍ତ୍ତମାନ ଗାଈ ଆଉ ବିଲେଇ ପାଇଁ ତାର କାମ ପୁଣି ଥରେ ବଢ଼ିଯାଏ। ଗାଈ ଆଉ ବିଲେଇର ଧ୍ୟାନ ନେବା ଭିତରେ ଶିଷ୍ୟଟି ଭୁଲି ଯାଇଥାଏ ଯେ ତାକୁ ଜପ କରିବାର ଅଛି, ଧ୍ୟାନ କରିବାର ଅଛି, ପୂଜା ପାଠ କରିବାର ଅଛି। ତ ସବୁ ଜିନିଷ ଧୀରେ ଧୀରେ ତାର କମି ଯାଉଥାଏ। ତ ଏଇଭଳିଆ ସେ କାର୍ଯ୍ୟ ବ୍ୟସ୍ତତା ଭିତରେ ମାନେ ଏଭଳି ସମୟ ଆସେ, ସେ ଭିକ୍ଷା କରିବା ପାଇଁ ବି ଯାଇପାରୁନଥାଏ, କାରଣ ଗାଈର ଯତ୍ନ ନେବାକୁ ପଡ଼େ ଆଉ ବିଲେଇର ଯତ୍ନ ନେବାକୁ ପଡ଼େ। ଏମିତି କିଛି ମାସ ବିତି ଯାଇଛି। ସେ ବୃଦ୍ଧ ଲୋକଟି ପୁଣି ଥରେ ଜଙ୍ଗଲ ଭିତରେ ତା ସହିତ ଦେଖା ହୁଅନ୍ତି ଆଉ ଶିଷ୍ୟଟି ପୁଣି ଥରେ ତାର ସେ ଅସୁବିଧା ବିଷୟରେ କହେ। ସେହି ସମୟରେ ସେ ବୃଦ୍ଧ ଲୋକଟି ତାକୁ ପରାମର୍ଶ ଦିଅନ୍ତି, ବାବୁ, ଗୋଟେ କାମ କର, ମାନେ ତୋର ଯେଉଁ ଏତେ ସବୁ ମାନେ ଟେନସନ୍ ରହୁଛି, ଏଇ ସମସ୍ୟାରୁ ଦୂରରେ ରହିବା ପାଇଁ ତୁ ଗୋଟେ କାମ କର, ତୁ ଗାର୍ହସ୍ଥ୍ୟ ଜୀବନ ଗ୍ରହଣ କର, ମାନେ ତୁ ବାହା ହେଇଯା। ତୋ ସ୍ତ୍ରୀ ଯେତେବେଳେ ଆସିବ, ସେ ଘରର ସବୁତକ କାମ କରିବ, ତୋତେ ଆଉ କାମ କରିବା ପାଇଁ ପଡ଼ିବ ନାହିଁ। ଫଳରେ ତୁ ଆରାମରେ ତୋର ଜପ ତପ ଧ୍ୟାନ କର୍ମ ସବୁ କରିପାରିବୁ। ଶିଷ୍ୟଟିକୁ କଥାଟା ଭଲ ଲାଗେ। ତ ସେ କ'ଣ କରେ, ସେ ବାହା ହେଇପଡ଼େ। ବାହା ହେଲା ପରେ ବାଇ ଦ ବାଏ ମାନେ 4-5 ବର୍ଷ ଭିତରେ ତାର ଦୁଇ ତିନିଟା ଛୁଆ ହେଇଯାଆନ୍ତି। ତାପରେ ତାର ଶଳା, ତାର ଶ୍ୱଶୁର, ମାନେ ଶାଳୀ ସମସ୍ତେ ତା ଘରକୁ ଯିବା ଆସିବା ଲାଗି ରହେ। ପିଲାଟି ଏତେ ବ୍ୟସ୍ତ, ସେ ଶିଷ୍ୟଟି ଏତେ ବ୍ୟସ୍ତ ହେଇଯାଏ ଯେ ତାର ଆଉ ମାନେ କୌଣସି କାମ ପ୍ରତି, ମାନେ ତାର ଯେଉଁ ନୈସର୍ଗିକ କାମ, ଭଗବାନଙ୍କର ଯେଉଁ ଜପ ତପ ଧ୍ୟାନ ପୁଣ୍ୟ କର୍ମ ସବୁ ଥିଲା, ସେଇ କର୍ମ ସବୁ ବିଚ୍ୟୁତ ହେଇଯାଏ। ସେ ତାର ଲକ୍ଷ୍ୟ ପଥରୁ ବିଚ୍ୟୁତ ହେଇଯାଏ। ଧୀରେ ଧୀରେ ତାର ମୃତ୍ୟୁ ସମୟ ଆସେ। ପିଲାଟି ବୁଢ଼ା ହେଇଯାଏ, ସେ ଶିଷ୍ୟଟି ବୁଢ଼ା ହେଇଯାଏ। ମୃତ୍ୟୁ ବେଳକୁ ସେ ଯେତେବେଳେ ଆସନ୍ନ ମୃତ୍ୟୁ ସମ୍ମୁଖରେ ଥାଏ, ସେତେବେଳେ ସେ ମନେ ପକାଏ ତାର ଗୁରୁଙ୍କର କଥା। ତାର ଗୁରୁ ତାକୁ କହିଥିଲେ ଯେ ବାବୁ, ଜୀବନରେ କେବେ ବିଲେଇ ପୋଷିବୁ ନାହିଁ। ସେ ସେତେବେଳେ ସେ ମନେ ପକାଏ, ମୁଁ ଯଦି ସେଦିନ ସେ ଲୋକଟିର କଥା, ସେ ମୂଷାମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ବିଲେଇଟାକୁ ପୋଷି ନଥାନ୍ତି, ତାହେଲେ ଆଜି ବିଲେଇ ପରେ ଗାଈ, ଗାଈ ପରେ ସ୍ତ୍ରୀ, ମୋତେ ଏଭଳିଆ ଅବସ୍ଥା ମୋତେ ଆଜି ଭୋଗିବାକୁ ପଡ଼ିନଥାନ୍ତା। ତ ସେ ପଶ୍ଚାତାପରେ ହିଁ ମୃତ୍ୟୁବରଣ କରେ। ପିଲାଏ, ଏଇ କଥା କହିବାର ଉଦ୍ଦେଶ୍ୟ ଥିଲା, ମଣିଷ ନିଜ ଲକ୍ଷ୍ୟସ୍ଥଳରେ ଯିବା ବାଟରେ ଅନେକ ସମସ୍ୟା ଆସେ, ଅନେକ ଲୋକ ଅନେକ ଉପଦେଶ ଦିଅନ୍ତି, କିନ୍ତୁ କେଉଁ ଉପଦେଶ ଭଲ, କେଉଁ ଉପଦେଶ ଖରାପ, ସେଇ ଜିନିଷକୁ ଆମେ ଚିନ୍ତା କରିକି, କେଉଁ କାମ ଭଲ, କେଉଁ କାମ ଖରାପ ଚିନ୍ତା କରିକି ଆମେ ଆମର ୱେ ଅଫ୍ ଲିଭିଂଟା ବାଛିବା ଦରକାର। ଆଉ ଶିକ୍ଷକ କେବେ ବି ପିଲାମାନଙ୍କୁ ଭୁଲ ଉପଦେଶ